ରୁଗ୍ଣ ମାନସିକତା ଓ ତନ୍ତ୍ରମନ୍ତ୍ର କଣ? ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ହେବା ଫଳରେ ମାନବ ଆଜି ଅନେକ ପ୍ରକାର ସୁଖ ଓ ସୁବିଧା ଉପଭୋଗ କରିପାରୁଛି। ଭୌତିକ ଜଗତର ସୁଖ ସାଧନ ବସ୍ତୁଗୁଡ଼ିକ ନିଶ୍ଚିତ ଭାବେ ଶୂନ୍ୟରୁ ଗଳି ପଡ଼ୁନାହିଁ କିମ୍ବା କୌଣସି ଚମତ୍କାରୀ ଶକ୍ତି ଦ୍ୱାରା ଉଭା ହୋଇ ଯାଉନାହିଁ। ଏହି ମଣିଷ ହିଁ ଗଭୀର ଅଧ୍ୟୟନ, ଗବେଷଣା ଓ କଠିନ ପରିଶ୍ରମ କରି ନିଜ ପାଇଁ ଯାନବାହନ, ବିଜୁଳି ଶକ୍ତି, ଟେଲିଭିଜନ, ରେଡ଼ିଓ, ଇଣ୍ଟରନେଟ୍, ମୋବାଇଲ ଓ ବିଭିନ୍ନ ଚିକିତ୍ସା ଉପକରଣ ଉଦ୍ଭାବନ କରିପାରିଛି। ସେହି ମଣିଷ ବୈଜ୍ଞାନିକମାନେ କେବେ ବି କୌଣସି ଧର୍ମସ୍ଥଳରେ ବସି ଦିନରାତି ଧ୍ୟାନ, ଯୋଗ ବା ତପସ୍ୟା କରି ଏଗୁଡ଼ିକ ଉଦ୍ଭାବନ କରିନାହାନ୍ତି। ସେମାନେ କୌଣସି ଧର୍ମଶାସ୍ତ୍ର ପଢ଼ି ବୈଜ୍ଞାନିକ ଉପକରଣଗୁଡ଼ିକ ଖୋଜି ପାଇନାହାନ୍ତି। ପ୍ରକୃତିରୁ ଉପଲବ୍ଧ ମୌଳିକ ଉପାଦାନ ବା କଞ୍ଚାମାଲକୁ ବିଭିନ୍ନ ପଦ୍ଧତିରେ ଶୋଧନ କରି ମାନବ ଉପଯୋଗୀ ବସ୍ତୁ ତିଆରି କରୁଛନ୍ତି। ଏହି ପ୍ରକ୍ରିୟା ନିରନ୍ତର ଚାଲୁ ରହୁଛି। ଆଗାମୀ ଦିନମାନଙ୍କରେ ଆହୁରି କେତେ କ'ଣ ନୂଆ ନୂଆ ଜିନିଷ ଆମକୁ ଦେଖିବାକୁ ଏବଂ ଉପଭୋଗ କରିବାକୁ ମିଳିବ, ତାହା କଳ୍ପନା ବି କରିହେଉନି। ଏହା ହେଉଛି ଆମର ନିତିଦିନିଆ ଆଖି ଦେଖା, କାନ ଶୁଣା ସତ ବିଜ୍ଞାନର କଥା। ଏହାର ଅନ୍ୟ ଏକ ପାଖରେ ରହିଛି କେବେ ବି ଦେଖିନଥିବା, ଶୁଣିନଥିବା ଏକ କାଳ୍ପନିକ ବିଶ୍ୱାସର ଜଗତ। ସେହି ଜଗତରେ ସମସ୍ତ କାଳ୍ପନିକ ଚରିତ୍ରମାନେ ବାସ କରନ୍ତି। ଈଶ୍ୱରଙ୍କ ସହିତ ତାଙ୍କର 33 କୋଟି ଦେବୀ ଦେବତା, ସ୍ୱର୍ଗରେ ଅପ୍ସରୀଗଣ, ନର୍କରେ ଯମରାଜା ଓ ଯମଦୂତ, ଶୂନ୍ୟରେ ଭୂତ, ପ୍ରେତ, ଡାହାଣୀ, ଅତୃପ୍ତ ଆତ୍ମା ଆଦି ବିଚରଣ କରୁଛନ୍ତି। ଉପରୋକ୍ତ ସମସ୍ତ କାଳ୍ପନିକ ଚରିତ୍ରମାନଙ୍କୁ ମଣିଷମାନେ ଭୀଷଣ ଭୟ କରନ୍ତି। ସେମାନେ କାଳେ ଅସନ୍ତୁଷ୍ଟ ହୋଇ ଆମର କ୍ଷତି କରିବେ ଭାବି ଆଦିମ କାଳରୁ ହାତ ଯୋଡ଼ି, ଜାନୁ ପାତି, ମୁହଁ ମାଡ଼ି ଶୋଇ ପ୍ରଣାମ କରୁଛୁ, କ୍ଷମା ପ୍ରାର୍ଥନା କରୁଛୁ, ଆଶୀର୍ବାଦ ଭିକ୍ଷା ବି କରୁଛୁ। ଏହା ସବୁ କଲା ପରେ ବି ଆଶାନୁରୂପ ଫଳ ମିଳୁନଥିବାରୁ କେତେକ ବୁଦ୍ଧିଆ ପୁରୋହିତ ବର୍ଗର ଲୋକମାନେ କିଛି ନୂଆ ନୂଆ ମନଗଢ଼ା କାହାଣୀ ସୃଷ୍ଟି କରି ସେଥିରେ ଯୋଡ଼ି ଦେଉଛନ୍ତି। ବିଭିନ୍ନ ଧର୍ମଶାସ୍ତ୍ର ମଧ୍ୟରୁ ତନ୍ତ୍ରମନ୍ତ୍ର ଲେଖାଥିବା ଗ୍ରନ୍ଥଗୁଡ଼ିକର ଡିମାଣ୍ଡ ବେଶୀ। କାରଣ ମଣିଷର ସମସ୍ୟାକୁ ତତ୍କାଳୀନ ଭିତ୍ତିରେ ସମାଧାନର ସୂତ୍ର ଏହିସବୁ ଗ୍ରନ୍ଥରେ ଅଛି ବୋଲି ଦାବି କରାଯାଏ। କିଏ ବା ନ ଚାହେଁ ସମସ୍ୟାର ଆଶୁ ସମାଧାନ? ତାନ୍ତ୍ରିକମାନଙ୍କ ଦାବି ଅନୁସାରେ ତନ୍ତ୍ରମନ୍ତ୍ରରେ ଅଦ୍ଭୁତ ଶକ୍ତି ରହିଛି। ତନ୍ତ୍ରମନ୍ତ୍ରର ଅଲୌକିକ ସିଦ୍ଧି ଦ୍ୱାରା ଅସମ୍ଭବ ଲାଗୁଥିବା କାମ ସହଜରେ ସିଦ୍ଧ ହୋଇଯିବ। ଶୂନ୍ୟରେ ବିଚରଣ କରୁଥିବା ଅତୃପ୍ତ ଆତ୍ମାମାନଙ୍କୁ ତନ୍ତ୍ରମନ୍ତ୍ର ସାହାଯ୍ୟରେ ନିୟନ୍ତ୍ରଣ କରିହେବ। ମନ୍ତ୍ର ଦ୍ୱାରା ଭୂମିଗତ ଗୁପ୍ତ ସମ୍ପତ୍ତିର ସନ୍ଧାନ କରିବା ସମ୍ଭବ। ଲଟେରୀ ଟିକଟରେ ଜିତିବା ନମ୍ବରକୁ ଜାଣିବା ସମ୍ଭବ। ହଜାର ହଜାର କିଲୋମିଟର ଦୂରରେ ରହୁଥିବା ପ୍ରିୟଜନଙ୍କ ହାଲଚାଲ ସମ୍ପର୍କରେ ଜାଣିହେବ। ଏଇଠି ପ୍ରଶ୍ନ ଉଠୁଛି, ଯଦି ବାସ୍ତବରେ ସିଦ୍ଧପୁରୁଷଙ୍କ ଦାବି କରୁଥିବା ଜ୍ଞାନ ସତ ହୋଇଥାଏ, ତେବେ ଆମ ଦେଶରେ ବାସ କରୁଥିବା ଅସଂଖ୍ୟ ଦୁଃଖୀ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଦି ଦୂର ହୋଇପାରୁନି କାହିଁକି? କୌଣସି ତାନ୍ତ୍ରିକ ତାଙ୍କର ଶକ୍ତିମାନ ଭୂତମାନଙ୍କୁ ପଠେଇ ଆମ ଦେଶର ଶତ୍ରୁମାନଙ୍କୁ ପରାସ୍ତ କିମ୍ବା ନିପାତ କରିଦେଉନାହାନ୍ତି କାହିଁକି? ଦେଶର କୋଟି କୋଟି ରୋଗୀଙ୍କୁ ସୁସ୍ଥ କରିଦେଉନାହାନ୍ତି କାହିଁକି? ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ସେମାନଙ୍କ ନିଜ ପରିବାର ଲୋକଙ୍କ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଦୌଡ଼ୁଛନ୍ତି କାହିଁକି? ତାଙ୍କ ଘରେ ଚୋରି ବା ଡକାୟତି ହେଲେ ପୋଲିସ ପାଖକୁ ଦୌଡ଼ୁଛନ୍ତି କାହିଁକି? ଅସଲ କଥା ହେଲା, ତନ୍ତ୍ରମନ୍ତ୍ରରେ କୌଣସି ଶକ୍ତି ନାହିଁ। କେତେକ ଧୂର୍ତ୍ତ ଓ ଠକ ପ୍ରକୃତିର ଲୋକ ଏହି ବିଦ୍ୟା ସାହାଯ୍ୟରେ ଧର୍ମଭୀରୁ ଲୋକମାନଙ୍କ ବ୍ରେନ୍ ୱାଶ୍ କରି ଧନ ରୋଜଗାରର ଏକ ସରଳ ରାସ୍ତା ବାଛି ନେଇଛନ୍ତି। ସେମାନେ ହାତ ସଫେଇ କଳା କିମ୍ବା ବିଜ୍ଞାନ କୌଶଳକୁ ବ୍ୟବହାର କରି ଲୋକମାନଙ୍କୁ ପ୍ରଭାବିତ କରିପାରୁଛନ୍ତି। ଉଦାହରଣ, ଶୂନ୍ୟରେ ହାତକୁ ହଲେଇ ବିଭୂତି, ମୁଦି, ତାବିଜ ଆଦି ପ୍ରକଟ କରିବା ଏକ ସାଧାରଣ ହାତ ସଫେଇ ବିଦ୍ୟା। ଯାଦୁଗରମାନେ ମନୋରଞ୍ଜନ ପାଇଁ ଏଭଳି ଖେଳ ଦେଖାଇଥାନ୍ତି। ସେହିଭଳି ପୋଟାସିୟମ୍ ପରମାଙ୍ଗାନେଟ୍ ଉପରେ ଗ୍ଲିସରିନ୍ ଦ୍ରବ ଢାଳିଲେ ନିଆଁ ଜାଳି ଉଠିବା ଏକ ରାସାୟନିକ ପ୍ରକ୍ରିୟା। ମନ୍ତ୍ର ଫୁଙ୍କି ନିଆଁ ଜଳାଇବା ସମ୍ଭବ ନୁହେଁ। ଏସବୁ କୌଣସି ଭୂତ, ପ୍ରେତ କିମ୍ବା ଆତ୍ମାର କାମ ବି ନୁହେଁ। ଭୂତ, ପ୍ରେତ, ଡାହାଣୀ ଓ ବ୍ରହ୍ମ ରାକ୍ଷସର କୌଣସି ଅସ୍ତିତ୍ୱ ନାହିଁ। ଏହା ଆଜିର ବିଜ୍ଞାନ ପ୍ରମାଣ କରିସାରିଲାଣି। ତଥାପି ପରମ୍ପରାକ୍ରମେ ଶୁଣି ଶୁଣି ଅଜ୍ଞାନତା ବଶତଃ ଅନେକ ଲୋକ ଭୂତ, ପ୍ରେତ ଆଦି ଭ୍ରମାତ୍ମକ ଜାଲରେ ବାନ୍ଧି ହୋଇ ରହିଛନ୍ତି। ସେହିଭଳି ଗ୍ରହ, ନକ୍ଷତ୍ର, ରାଶି, ଲଗ୍ନ, ଦିଶାସ୍ଥଳ, ଶୁଭ ଅଶୁଭ ମୁହୂର୍ତ୍ତ, ତନ୍ତ୍ର ମନ୍ତ୍ର ଆଦି କାଳ୍ପନିକ ଜଗତରେ ନିଜର ସୁଖ ଓ ଶାନ୍ତି ଖୋଜି ବୁଲୁଛନ୍ତି। ପ୍ରଶ୍ନ ଉଠୁଛି, ପୃଥିବୀରୁ କୋଟି କୋଟି କିଲୋମିଟର ଦୂରରେ ଥିବା ଗ୍ରହ ଓ ନକ୍ଷତ୍ର ଗୁଡ଼ିକ ପୃଥିବୀର କେବଳ ମଣିଷମାନଙ୍କ ଉପରେ ହିଁ ଶୁଭ ଅଶୁଭ ପ୍ରଭାବ ପକାଉଛନ୍ତି କାହିଁକି? ଅନ୍ୟ ସବୁ ପ୍ରାଣୀଙ୍କ ଉପରେ ପ୍ରଭାବ ପକାଉନାହାନ୍ତି କାହିଁକି? ଏପରିକି ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ଉପରେ ପ୍ରଭାବ ପକାଉନାହାନ୍ତି କାହିଁକି? ବିଡ଼ମ୍ବନା ହେଉଛି ଯେ କେବଳ ଅଶିକ୍ଷିତ ସାଧାରଣ ଲୋକ ନୁହେଁ, ବଡ଼ ବଡ଼ ଜ୍ଞାନୀ, ବୁଦ୍ଧିଜୀବୀ, ଡାକ୍ତର, ଇଞ୍ଜିନିୟର, ଏପରିକି କେତେକ ଭୌତିକ ବିଜ୍ଞାନର ପ୍ରଫେସରମାନେ ମଧ୍ୟ ଗ୍ରହ ଦୋଷକୁ ମାନୁଛନ୍ତି। ସେହିମାନଙ୍କୁ ଦେଖି ଶୁଣି ସାଧାରଣ ଜନତା ଆହୁରି ବେଶୀ ବିଶ୍ୱାସ କରୁଛନ୍ତି। ପୁରୁଣା ଯୁଗର ଅନ୍ଧବିଶ୍ୱାସ ଆଜିର ବୈଜ୍ଞାନିକ ପ୍ରଯୁକ୍ତି ଯୁଗରେ ବି ଜନମାନସରେ ଗଭୀର ଆସ୍ଥାନ ଜମେଇ ବସିଛି। ଗୁଣିଆ ଓ ତାନ୍ତ୍ରିକମାନଙ୍କ ଯୋଗୁଁ ପ୍ରତିଦିନ ନଷ୍ଟ ହେଉଥିବା ଧନ ଓ ଜୀବନର ଖବର ଦେଖିବାକୁ ମିଳୁଛି। ଯଦି ସେମାନଙ୍କର ବିଦ୍ୟାରେ ଅଦ୍ଭୁତ ଶକ୍ତି ରହିଥାନ୍ତା, ଆଜି ଶହ ଶହ ଗୁଣିଆ, ତାନ୍ତ୍ରିକ, ବାବା, ସିଦ୍ଧ ପୁରୁଷ ଜେଲରେ ସଢ଼ୁଛନ୍ତି କାହିଁକି? କେତେକ ଲୋକ ଯୁକ୍ତି କରନ୍ତି ଯେ ତନ୍ତ୍ରମନ୍ତ୍ର ବିଦ୍ୟାର ଅଧୁରା ଜ୍ଞାନ ପାଇ ଯେଉଁମାନେ କାମ କରନ୍ତି, ସେହିମାନେ ଏପରି ଦୁର୍ଦ୍ଦଶା ଭୋଗ କରନ୍ତି। ଯେଉଁମାନଙ୍କର ପ୍ରକୃତ ତାନ୍ତ୍ରିକ ଜ୍ଞାନ ଅଛି, ସେମାନେ ସଫଳତା ପୂର୍ବକ ଜନତାଙ୍କ ସେବା କରୁଛନ୍ତି। ସେମାନଙ୍କ ପାଇଁ ପ୍ରଶ୍ନ ହେଉଛି, ପୃଥିବୀର କୌଣସି ଦେଶର ତଥାକଥିତ ସିଦ୍ଧ ତାନ୍ତ୍ରିକମାନେ ଆଜି ପର୍ଯ୍ୟନ୍ତ ବିଦେଶର ହେତୁବାଦୀମାନଙ୍କ ଦ୍ୱାରା ଏବଂ ଭାରତୀୟ ହେତୁବାଦୀ ସଂଗଠନ ଦ୍ୱାରା ଦିଆଯାଇଥିବା ଆହ୍ୱାନକୁ ସ୍ୱୀକାର କରି 1 କୋଟି ଟଙ୍କାର ପୁରସ୍କାର ରାଶି ପାଇବା ପାଇଁ ଆଗେଇ ଆସୁନାହାନ୍ତି କାହିଁକି? କଥାରେ ଅଛି, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟାଟି ଭଲ। ଏହି ନୀତିରେ ସତର୍କତା ପୂର୍ବକ ଯେଉଁମାନେ ଲୋକମାନଙ୍କୁ ଠକି ଚାଲିଛନ୍ତି, ସେମାନେ ଆଇନର ଜାଲରେ ପଡ଼ୁନାହାନ୍ତି। ଏହାର ଅର୍ଥ ନୁହେଁ ଯେ ସେମାନେ ଯାହା କରୁଛନ୍ତି ସବୁ କଥା ସତ ବା ଠିକ୍। ମଜା କଥା ହେଉଛି, ଆଜିର ଅନେକ ଶିକ୍ଷିତ ଜ୍ୟୋତିଷ, ତାନ୍ତ୍ରିକ ଓ ବାବାମାନେ ତନ୍ତ୍ରମନ୍ତ୍ରକୁ ବିଜ୍ଞାନସମ୍ମତ ବିଦ୍ୟା ବୋଲି ପ୍ରମାଣିତ କରିବା ପାଇଁ ବିଭିନ୍ନ ତର୍କ ଓ ଉପାୟ ଖୋଜୁଛନ୍ତି। ବର୍ତ୍ତମାନ ତନ୍ତ୍ରମନ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରକୁ କମ୍ପ୍ୟୁଟର ଭିତରେ ବି ପୂରେଇ ସାରିଲେଣି। କମ୍ପ୍ୟୁଟର ଦ୍ୱାରା ଗଣନା କଲେ ବ୍ୟକ୍ତିଙ୍କ ଭାଗ୍ୟ ଓ ଭବିଷ୍ୟତ ଫଳ ନିର୍ଭୁଲ ହେଉଛି ବୋଲି ଶିକ୍ଷିତ ଯୁବଗୋଷ୍ଠୀ କମ୍ପ୍ୟୁଟର ବାବାଙ୍କ ପାଖରେ ଭିଡ଼ ଲଗାଉଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ତୁମର ତନ୍ତ୍ରମନ୍ତ୍ର ଯଦି ସମ୍ପୂର୍ଣ୍ଣ ସତ୍ୟ ଓ ଅଦ୍ଭୁତ ଶକ୍ତି ସମ୍ପନ୍ନ ବିଦ୍ୟା, ତେବେ ତାକୁ ବିଜ୍ଞାନ ସହିତ ତୁଳନା କରି ଠିକ୍ ବୋଲି ପ୍ରମାଣିତ କରିବା ଆବଶ୍ୟକ କ'ଣ? ଏହାର ସିଧା ଅର୍ଥ ହେଉଛି ଯେ ତୁମେ ବିଜ୍ଞାନ ହିଁ ସତ୍ୟର ଏକ କଷଟି ପଥର ବୋଲି ବୁଝିପାରିଛ ଏବଂ ସନ୍ଦେହ ସୃଷ୍ଟି କରୁଥିବା ତୁମର ବିଦ୍ୟାକୁ ବିଜ୍ଞାନସମ୍ମତ କରି ବଜାରରେ ବିକ୍ରି କରିବାକୁ ଚାହୁଁଛ। ଅନ୍ଧବିଶ୍ୱାସର ପ୍ରଚାର ଓ ପ୍ରସାରରେ ଆଜି ବୈଦ୍ୟୁତିକ ଗଣମାଧ୍ୟମ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସାହିତ୍ୟ ପତ୍ରିକା ହେଉ ବା ଖବରକାଗଜ, ସବୁଥିରେ ସମ୍ପାଦକମାନେ ବଢ଼େଇ ଚଢ଼େଇ ଭୂତ ପ୍ରେତ ବିଶେଷାଙ୍କ, ତନ୍ତ୍ର ମନ୍ତ୍ର ବିଶେଷାଙ୍କ ପ୍ରକାଶ କରି ଯଥେଷ୍ଟ ଲାଭବାନ ହେଉଛନ୍ତି। ଟିଭି ଚ୍ୟାନେଲମାନେ ମଧ୍ୟ ଦର୍ଶକମାନଙ୍କୁ ପ୍ରଭାବିତ କରିବା ପାଇଁ ଭୂତପ୍ରେତ ସମ୍ପର୍କରେ ଅନେକ ଅଦ୍ଭୁତ ଓ ଚମତ୍କାରୀ ଦୃଶ୍ୟ ପ୍ରଦର୍ଶନ କରୁଛନ୍ତି। ପତ୍ରିକାର ସମ୍ପାଦକ ଓ ଟିଭି ଚ୍ୟାନେଲର ମାଲିକମାନେ ଧନ ଲୋଭରେ ଜନତାଙ୍କ କେତେ ବଡ଼ କ୍ଷତି କରୁଛନ୍ତି, ତାହା ସେମାନେ ବୁଝିବାକୁ ଚାହୁଁନାହାନ୍ତି। ସେଥିପାଇଁ ଜନସାଧାରଣଙ୍କ ରୁଗ୍ଣ ମାନସିକତାକୁ ସୁସ୍ଥ କରିବାକୁ ହେତୁବାଦୀ ବିଚାର ଆଜି ବହୁତ ଆବଶ୍ୟକ। ସୁଖର କଥା ଯେ ଅନେକ ମୁକ୍ତ ଚିନ୍ତକ, ସାହସୀ ପତ୍ରପତ୍ରିକାର ସମ୍ପାଦକ ହେତୁବାଦୀ ବିଚାରଧାରାକୁ ପ୍ରକାଶ କରୁଛନ୍ତି। ସେମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଅଶେଷ ଧନ୍ୟବାଦ ଜଣାଉଛୁ।
ଈଶ୍ୱରଙ୍କ ସର୍ତ୍ତ। ପ୍ରତ୍ୟେକ ଧର୍ମର ଈଶ୍ୱର ଧର୍ମଗ୍ରନ୍ଥ ମାଧ୍ୟମରେ ତାଙ୍କର ଭକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ତୁମକୁ ବହୁତ ଭଲପାଏ ଏବଂ ତୁମର ମଙ୍ଗଳକର୍ତ୍ତା। ମୁଁ କିନ୍ତୁ ତୁମର ଅପହଞ୍ଚ ଦୂରତାରେ ନିଜକୁ ରଖିଛି। ତୁମ ପାଇଁ ମୁଁ ଅଦୃଶ୍ୟ, ଅଗମ୍ୟ ଓ ଅଚିନ୍ତନୀୟ। ମୋତେ ଦେଖିପାରୁନାହଁ ବୋଲି ତୁମେ ଯଦି ମୋତେ ଅସ୍ୱୀକାର କରି ଅନ୍ୟ କୌଣସି ଈଶ୍ୱରର ଅନୁଗାମୀ ହୋଇଯିବ, ତେବେ ମୁଁ ତୁମକୁ ମୋ ନର୍କରେ ଆଣି ଥୋଇଦେବି। ଏହି ସର୍ତ୍ତ ଶୁଣି ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଥିବା ଭକ୍ତ କହୁଛି, ହା ହା ହା, ରଖ ତୁମର ସର୍ତ୍ତ। ମୁଁ ଧର୍ମ ପରିବର୍ତ୍ତନ କରିଦେଲେ ମୋତେ ତୁମେ ନର୍କକୁ ପଠେଇ ପାରିବ ନାହିଁ। ମୋର ନୂତନ ଈଶ୍ୱର ମୋତେ ରକ୍ଷା କରିବେ। ସେ ବହୁତ ଦୟାଳୁ। ମୋର ସବୁ ପାପ କ୍ଷମା କରିଦେବେ। ପ୍ରଶ୍ନ ଉଠୁଛି, ସତରେ କ'ଣ ଏହା ସମ୍ଭବ? ଗୋଟିଏ ଧର୍ମରେ ଥାଇ ପାପ କରିଥିବା ଲୋକ ଅନ୍ୟ ଧର୍ମ ଗ୍ରହଣ କଲେ ତା'ର ସବୁ ପାପ କ'ଣ ଧୋଇଯିବ? ଆସ୍ତିକବାଦୀ ମଣିଷମାନଙ୍କର ଚାଲାକି ବୁଝିପାରୁନଥିବା ଈଶ୍ୱରମାନେ କ'ଣ ସତରେ ବୋକା? ସେହି ଭକ୍ତମାନେ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ଦେଶର ଆଇନ ଓ ପ୍ରଶାସନ ବୋକା ନୁହେଁ। ଦୋଷ କଲେ